ଖୋଜା ଚାଲିଛି ଗୁଳି। ଅଦୃଶ୍ୟ ଗୁଳି କହିବ ହତ୍ୟା କାହାଣୀ। ମନ୍ତ୍ରୀ ନବ ଦାସଙ୍କ ଦେହରେ ଯେଉଁ ଗୁଳି ବାଜି ତାଙ୍କ ଜୀବନ ନେଇଛି, ସେଇ ଗୁଳିକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡକୁ 4 ଦିନ ବିତିଥିଲେ ବି ଏପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ହାତରେ ଲାଗିନି ଗୁଳି। କୁହାଯାଉଥିଲା ଗୁଳିଟି ନବ ଦାସଙ୍କ ଛାତିର ଆଗପଟେ ପଶି ପିଠିପଟେ ବାହାରି ଯାଇଛି, କିନ୍ତୁ ଗୁଳିଟି କୁଆଡ଼େ ଗଲା ତାହା ମିଳୁନାହିଁ। ହେଲେ ସେଇ ଅଦୃଶ୍ୟ ଗୁଳିରେ ଅନେକ କାହାଣୀ ଲୁଚି ରହିଥିବାରୁ ଗୁଳିଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୁଳିକୁ ଖୋଜିବାକୁ ଘଟଣାସ୍ଥଳ ସମେତ ବଡ଼ମାଳ ଥାନାରେ ରଖାଯାଇଥିବା ନବ ଦାସଙ୍କ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ।
ବର୍ତ୍ତମାନ ଯେଉଁ ରହିଛି ଇନୋଭା ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ସିଟ୍ କଭର ଖୋଲାଯାଉଛି, ସିଟ୍ର ଅନ୍ୟାନ୍ୟ ଅଂଶ ଖୋଲାଯାଉଛି, ଭିତରର ଅନ୍ୟାନ୍ୟ ପାର୍ଟସ ମାନଙ୍କୁ ଗାଡ଼ିର ବାହାର କରାଯାଉଛି ଏବଂ ତା ସହିତ ଯେଉଁ ଗାଡ଼ିର ଅଧିକାଂଶ ଜିନିଷକୁ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ତାର ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ମଧ୍ୟ ଯାଞ୍ଚ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଗୁଳିଟି ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଗୁଳି ଗୋପାଳ ଦାସଙ୍କ ବନ୍ଧୁକରେ ଲୋଡ୍ ହୋଇଥିଲା, ସେଇ ଗୁଳି ହିଁ ନବ ଦାସଙ୍କ ଦେହରେ ବାଜିଥିଲା ବୋଲି ପ୍ରମାଣ କରିବାକୁ ପଡ଼ିବ। ସୂଚନା ଅନୁସାରେ ଗୋପାଳଙ୍କ ସର୍ଭିସ ରିଭଲଭରରୁ ଯେଉଁ 3ଟି ଗୁଳି ଫାୟାରିଂ କରାଯାଇଥିଲା, ସେଥିରୁ ଗୋଟିଏ ମିଳିଛି, କିନ୍ତୁ ଯେଉଁ ଗୁଳିଟି ନବ ଦାସଙ୍କ ଦେହରେ ବାଜିଥିଲା ତାହା ଏପର୍ଯ୍ୟନ୍ତ ମିଳିନାହିଁ। ହେଲେ ଖୋକା ଜବତ ହୋଇଛି।
ପ୍ରଥମ ଗୁଳି ନବକିଶୋର ଦାସଙ୍କ, ସ୍ୱର୍ଗତ ନବକିଶୋର ଦାସଙ୍କ ଶରୀରକୁ ଯିଏ ଭେଦ କରିଥିଲା, ସେ ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ପୋଷ୍ଟମର୍ଟମ କରିଥିବା ଡାକ୍ତର ସେଥିପାଇଁ ସାକ୍ଷ୍ୟ ପ୍ରଦାନ କରିବେ। ଦ୍ୱିତୀୟ ଗୁଳି ଯେଉଁ ଯାହାଙ୍କ ଦେହରେ ବାଜିଥିଲା, ସେଥିରେ ବି ସେ ତାଙ୍କୁ ପରୀକ୍ଷା କରିଥିବା ଡାକ୍ତର ବି ସାକ୍ଷ୍ୟ ପ୍ରଦାନ କରିବେ। ସେଥିରୁ ଜଣାପଡ଼ିବ ଯେ ଇଞ୍ଜୁରି ଗୁଳିରୁ ହେଇଛି କି ବର୍ଚ୍ଛାରେ ହେଇଛି କି ଖଣ୍ଡାରେ ହେଇଛି କି ଆଉ କେଉଁଥିରେ ହେଇଛି। ଗୁଳି ମିଳିଲେ ତଦନ୍ତ ପାଇଁ ଭଲ, ଗୁଳି ଯଦି ନ ମିଳିବ ନିହାତି ଯେ ଗୋଟେ କିଛି ବଡ଼ ଅସୁବିଧା ସେମିତି କିଛି ନୁହେଁ।
ବୁଲେଟ୍ ମାନେ ରିଭଲଭର ମାନେ ଏଟା ବୁଲେଟ୍ କୌଣସି କି ଚକ୍ର ହେଇକରି ଯାଉନାହିଁ, ଚକ୍ର ହେଇକରି ବହୁତ ସ୍ପିଡରେ ଯାଏ ଆଉ ବହୁତ ଜୋରରେ ଇଏ ଡ୍ୟାମେଜ ବି କରେ। ଏଟା ପିଷ୍ଟଲ ସିଧା ଯାଇଛି, କିନ୍ତୁ ମୋଟା ଗୁଲିଟା, ପୁଲିସ ଗୁଲି ମୋଟା ଗୁଲି ହୁଏ, 0.39 mm ଗୁଲି କହନ୍ତି, ବହୁତ ମାନେ 0.22 ଡବଲ ସାଇଜ୍। ତ ଗୋଟେ ଛିର କରିଦେବ, ହାତରେ ଛିର କର, ବଚିବା ସମ୍ଭାବନା ନାହିଁ। ତ ବାହାରିଲା ପରେ ପଛରେ ଏଟା ହେବ କି କାହିଁ ଯେ କପଡ଼ା ପିନ୍ଧିଥିଲା ସେ ତାପରେ ବାହାରିଲା କି ନାହିଁ, ଯଦି ନ ବାହାରିଥିବ ତ ସେଇଟା ଥିବ, ସର୍ଟରେ ସେଠି ଥିବ, ଆଉ ଏପଟ ସେପଟ କର ସେଠି ପଡ଼ିଯାଇଥିବ। ଯେ ଖୋଖାଟା ପାଇଛନ୍ତି, ପରକସନ୍ କ୍ୟାପ୍ଟା, ପ୍ରତ୍ୟେକ ବନ୍ଧୁକର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ହୁଏ ଯେ ଟ୍ରିଗର ଯେଠି ମାଡ଼ ହୁଏ, ଯେଠି ପରକସନ୍ କ୍ୟାପ୍ ଉପରେ ସେଇଟା ପାଇଛି, ସେଇଠି ଯେ ଗୋଲି ଚାଲିଛି ସେ ଜାଗାରେ, ତ ସେଇଟା ଯେ ସିଜ୍ ହେଇଛି, ତାର ଯେ ପରକସନ୍ କ୍ୟାପ୍ରେ ଯେ ଟ୍ରିଗରର ଯେ ମାର୍କ ହେଇଛି, ଆଉ ଗୋଟେ ଟେଷ୍ଟ ସେ ରିଭଲଭରରୁ ଟେଷ୍ଟ କରିବ, ଯଦି ଦୁଇଟା ମିଶିବ ତାହେଲେ ସେ ବନ୍ଧୁକରେ ଫାୟାର ହେଇଛି, ଏଟା ସାବ୍ୟସ୍ତ ହେବ।
ତେବେ ଫରେନ୍ସିକ୍ ଏକ୍ସପର୍ଟଙ୍କ କହିବା ଅନୁସାରେ ଗୁଳି ନ ମିଳିଲେ ବି ମିଳିଥିବା ଖୋକା ଗୋପାଳଙ୍କ ହ୍ୟାଣ୍ଡ ସ୍ୱାବ ରିପୋର୍ଟ ଅନୁସାରେ ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରାଯାଇପାରିବ।
ଖୋକାଟି ମିଳିଛି, ସେ ଖୋକାଟିକୁ ପରୀକ୍ଷା କଲା ପରେ ଯଦି ଜଣାପଡ଼ିଲା ଯେ ହଁ ଏଇଟା ମ୍ୟାଚ୍ କରୁଛି, ସେଇ ବନ୍ଧୁକରୁ ହିଁ ସେଟା କରାଯାଇଛି, ତେଣୁ ସେଥିରୁ ମଧ୍ୟ ପ୍ରମାଣ ମିଳିବ ଯେ ହଁ ସେଇ ବନ୍ଧୁକରୁ ହିଁ ଗୁଳି ମରାଯାଇଛି। ଖୋକାଟାକୁ ସେ ବନ୍ଧୁକର ଯେଉଁ ଅଛି ତା ଭିତର ଇଏଟା ସହିତ ମେଳା କରାଯିବ ସେଟାକୁ ଏକଦମ ତାର ଯେଉଁ ଯେତେକ ହଁ ୟାର ସାଇଜ୍ ଆଉ ସେ ବନ୍ଧୁକର ଯେଉଁ ଭିତରର ସାଇଜ୍, ସେ ଦୁଇଟା ଯଦି ମ୍ୟାଚ୍ କରିଲା ଜଣାପଡ଼ିବ ଯେ ସେଇଠୁ ହିଁ ସେଟା ଫାୟାରିଂ କରାହେଇଛି। ଆଚ୍ଛା, ଆଉ ବାଲିଷ୍ଟିକ୍ସର ଏଇସବୁ ପ୍ରମାଣ ଗୁଡ଼ିକ ଯଦି ମିଳିଯାଏ ଏବଂ ଏଗୁଡ଼ିକ ଯଦି ପ୍ରକୃତରେ ମ୍ୟାଚ୍ କରେ, ତେବେ ଏଥିରେ ଆଉ କୌଣସି ଅସୁବିଧା ନାହିଁ, କୌଣସି ଦ୍ୱନ୍ଦ୍ୱ ବି ନାହିଁ ଯେ ସେଇ ଲୋକ ହିଁ ସେ ବନ୍ଧୁକରୁ ଗୁଳି କରି ସେ ଲୋକକୁ ହତ୍ୟା, ନବ ଦାସଙ୍କୁ ହତ୍ୟା କରିଛି।
ବେଲଜିୟମ ନିର୍ମିତ ବନ୍ଧୁକରୁ ଗୁଳିମାଡ଼। 2013ରେ ଇସ୍ୟୁ ହୋଇଥିଲା ପିସ୍ତଲ। Bureau report, Kanak news.